ପୁରା କ୍ଲିନ୍ ହେଇଯାଇଛି ଆମ ବାରି। କେଡ଼େ ସୁନ୍ଦର ଆମ ବାରି ଦେଖନ୍ତୁ। ଏଇ ପରିବେଶ କେବଳ ଗାଁରେ ହିଁ ମିଳିପାରେ। ବିଷ ଫଳଟା ଏଇଟା ଭାଙ୍ଗି ଦଉନ କାହିଁକି? ପତି ପଡ଼ିଲା। ଓକେ, ରେଡ଼ି। ଆଣ ଯା ଆଣ। ଭଉଣୀଙ୍କର ଆଜି କ'ଣ ଗପ ସରିବ କି? ବିଲକୁଲ ସରିବନି। ଆଜି ତ ଗପ କରୁଛନ୍ତି ଅଛି କି ଦେଖୁନ ହସ।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବଢ଼ିଆ ସେ ଥିବେ। ତ ଆଜି ଟିକେ ଲଞ୍ଚ ପ୍ରିପେୟାର କରୁଛି, ଆପଣମାନଙ୍କୁ ଦେଖାଉଛି। ସକାଳୁ ସକାଳୁ ଆଜି ମାନେ ଆମର ରୋଷେଇ ଷ୍ଟାର୍ଟ ହେଇଯାଇଛି। ଆଉ କ'ଣ ପାଇଁ ହେଉଛି, ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ ଆଗକୁ। ତ ମୁଁ ଏଠି ମିକ୍ସ ଭେଜ୍ ବନାଉଛି ଆଉ ବହୁତ ସାରା ଜିନିଷ ହେବାର ଅଛି। ଆପଣମାନେ ଭିଡ଼ିଓଟି ଏନ୍ଜୟ କରନ୍ତୁ।
ଦେଖି ଏପଟୁ କ'ଣ ନେଲେ ବେବି ଟିକେ। ଖାଲି ମମି ଦରକାର। ମୁଁ ତ ଦେଖାଉଛି ତ ମୁହଁଟାକୁ, ମୁଁ ତ ଦେଖାଉଛି। ଆଉ ତମେ କୁଆଡ଼େ ଯିବ? ଛତୁ ଆଣି ଆମେ ଛତୁ ଟିକେ ଆଣ ଯାଇକି ଟିକେ ଛତୁ ତୋଳିକି ନେଇକି ଆସ। ଚାଲ, ମୁଁ ବି ଯିବି ତମ ସାଙ୍ଗରେ, ଛତୁ ତୋଳିକି ଆଣିବି। ଆଁ।
କିଏ କିଏ ଯିବା? କ'ଣ କ'ଣ?
ମାମା, ଆଉଥରେ, ଆଉଥରେ, ଆଉଥରେ। ବାବା, ବାବା କାହାନ୍ତି କେଜାଣି, ମୁଁ ଜାଣିନି।
ବସରେ ପଳେଇଲେ ଲୋ। କୋଉଥିରେ?
ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବଢ଼ିଆ ସେ ଥିବେ। ମନି ପାରୁନି, ଭଗବାନ, କେତେ ଖରା ହେଉଛି ପୁରା ଏଠି, ପ୍ରବଳ ଖରା। ମମି, ଚପଲ ନେଇକି ଯାଅ। ତ ମୁଁ କୁଆଡ଼େ ଯାଉଛି କହିଲେ, ଛତୁ ବାରିକି ଯାଉଛି। ମାନେ ଛତୁ ଏଯାଏଁ ମୁଁ ଆସିଲା ଦିନଠୁ ଦେଖିନି ଛତୁ କେତେ ହେଇଛି, କ'ଣ ହେଇଛି। ତ ଟିକେ ମିକ୍ସ ଭେଜ୍ଟା ହେବ ଆଉ ଛତୁଟା ବିନା ଭଲ ଲାଗିବନି। ଅଲରେଡ଼ି ସକାଳୁ ମାନେ ଦିଆ ହେଇଯାଇଛି, ବିକ୍ରି ହେଇଯାଇଛି। କେତେ ଛତୁ ହେଇଛି ଅଛି ଆଉ ନ ଅଛି ବି ଜାଣିନୁ। ତ ଯାଉଛୁ, ଦେଖିବା ମିଳୁଛି କି ନାହିଁ। ତ ଚାଲନ୍ତୁ ଦେଖିବା। ପ୍ରଜାପତି ଦେଖନ୍ତୁ, ଏ ଭିତରୁ କ'ଣ କାଢ଼ି ଦେଇଛ? ଆରେ, ଏଇଟା କି ଛତୁ ପୁଣି? ମମି, ମୁଁ ଆପଣଙ୍କୁ ପରେ ଦେଖେଇବି କେମିତି ହେଇଛି, ଏବେ ଦେଖେଇବିନି। ଏବେ ପାଇଁକା ଦେଖେଇବି ପାଳ ଛତୁ। ପାଳ ଛତୁ ପୁରା କ୍ଲିନ୍ ହେଇଯାଇଛି ଆମ ବାରି। କେଡ଼େ ସୁନ୍ଦର ଆମ ବାରି ଦେଖନ୍ତୁ। ଏଇ ପରିବେଶ କେବଳ ଗାଁରେ ହିଁ ମିଳିପାରେ। ମମି ଚାଲିଲା ତା ବେବିକି ନେଇକି। ତାକୁ ଦେଖୁନ, ତାକୁ ଦେଖୁନ, ତାକୁ ଦେଖ। ତୁ କାଢୁଛୁ ସେଇଟାରେ ମମି ସବୁ କଭର କରିବାକୁ ଟାଇମ୍ ଲାଗିବ। ପାଇଗଲ? ପାଇଛ? ସେଟା ଖିଆ ହବନି, ସେଟା ବିଷ ଗୁଡାକ। ଆଁ, ଶୁଭୁନି? ହଁ, ଗୁଡ୍ ବୟ। ମୋ ପୁଅ ଫୋପାଡ଼ି ଦେଲା। ହଁ, ବଡ଼ଟେ ହେଇଛି। ତୁ ତୋଳିଛୁ ସେଟା? ତୁ ତୋଳିଲୁ ସେଟା? ଆଉ କିଏ ତୋଳିଛି? ମମି ତୋଳିଛି। ମୋ ପୁଅ ସତ କହିଦଉଛି, ଯାହା କହୁ ସବୁ ସତ କହିଦଉଛି। କହୁଛି ଆଉ ନାଇଁ ଛତୁ, ନାଇଁ, ଆଉ ନାଇଁ। ମମି କହିଲା ଆଉ ନାଇଁ। କହୁଛି ହଉ, ମଞ୍ଜି ପକେଇବା, ମଞ୍ଜି ପକେଇବା। ଆମର ଏଠି କ'ଣ ଲାଗିଛି? ମୂଳା ଲାଗିଛି, ମୂଳା ମୋ ଜେଜେ ଲଗେଇଛନ୍ତି। ଏଇଟା କି ଗଛ? କଣ୍ଟେଇ କୋଳି ଗଛ, ବିଷ ଫଳଟା। ଏଇଟା ଭାଙ୍ଗି ଦଉନ କାହିଁକି? ଗଛଟା ଲଗେଇଛ କାହିଁକି?
ତ ଫ୍ରେଣ୍ଡସ୍, ଏଠି ଅଧା ଛତୁ ନା ମାନେ ସେପଟ ବାରିରୁ ମିଳିଲା, ମାନେ ସକାଳୁ ବିକ୍ରି ହେଇଯାଇଥିଲା। ବାକି ଆଉ ରେଷ୍ଟ ଆମେ ଟିକେ ଦେଖୁଥିଲୁ ଏପଟେ ଅଛି କି ନାହିଁ। ଏପଟେ ଯେହେତୁ ବେଡ଼୍ ବି ପଡ଼ିଥିଲା, ତ ମମି ଏଇଠି ଚେକ୍ କରୁ କରୁ ମିଳିଗଲା ଆମକୁ ଛତୁ। ତ ଘରକୁ ନେଇକି ଯିବି ମୁଁ, ତାକୁ ରୋଷେଇ ବନେଇବି, ମିକ୍ସ ଭେଜ୍ ବନେଇବି ଆଉ କ'ଣ ଗୋଟେ ଦୁଇଟା ଆଇଟମ୍ କରିବି। ତ ଆଜି ମୋ ମାଉସୀଙ୍କ ଆସୁଛନ୍ତି, ତ ସେଥିପାଇଁ ଟିକେ ରୋଷେଇ ଫୋଷେଇ ଟିକେ ବନେଉଛି। ଆପଣମାନଙ୍କୁ ଭିଡ଼ିଓଟି ବହୁତ ହି ବଢ଼ିଆ ଲାଗିବ, ଇଣ୍ଟରେଷ୍ଟିଂ ଲାଗିବ। ଆପଣମାନେ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଆଉ ଆପଣ ଫ୍ରେଣ୍ଡସ୍ମାନଙ୍କ ସହିତ ବି ସେୟାର କରିପାରିବେ। ତ ଏଇଠି ଦେଖନ୍ତୁ, ମମି ଛତୁ ତୋଳିଦେଲା। ଏବେ ଯିବା ଟିକେ, ଜେଜେ ଗୋଟେ ବଢ଼ିଆ ଜିନିଷ ଲଗେଇଛନ୍ତି, ଦେଖିବା। ମୋର ତ ବହୁତ ହି ୱିକନେସ୍ ଥାଏ ଧନିଆ ପତ୍ର ପାଇଁ। ଆଉ ଫାଇନାଲି ଧନିଆ ପତ୍ର ବାରିରେ ଲାଗିଲେ ବହୁତ ହି ବଢ଼ିଆ ଫ୍ରେଶ୍ ବାସ୍ନାଟା ଆସେ ପୁରାପୁରି।
ଫ୍ରେଶ୍। ତ ଏତେ ଛୋଟ ଛୋଟ ଗଛ ହେଇଛି, ଫିର୍ ବି ମୋତେ ମାନେ ବହୁତ ଇଚ୍ଛା ହେଲା ନେବା ପାଇଁ, ମିକ୍ସ ଭେଜ୍ ଟିକେ ପକେଇବା ପାଇଁ। ତ ମମି କହି ମମି ସେଠୁ ତୋଳୁଛି ଅଳ୍ପ ଅଳ୍ପ, ମାନେ ଅଳ୍ପ, ପୁରା ଅଳ୍ପ ହିଁ ନେବୁ। ତ ଦେଖନ୍ତୁ ଆପଣମାନଙ୍କୁ କେମିତି କ'ଣ ଲାଗୁଛି। ପୁରାପୁରି ନ୍ୟାଚୁରାଲ୍, ପୁରା ଜିନିଷ ଟାଇପ୍ର ଲାଗୁଥିଲା, ପୁରା ଫିଲ୍ ହେଉଥିଲା। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋତେ ନିହାତି ଜଣେଇବେ। ତ ଏବେ ଦେଖନ୍ତୁ, ମୁଁ ଆସିକି ଅଧା ଅଧା ଅଳ୍ପ ପରିବା ସବୁ ଫ୍ରାଏ କରିଦେଇଥିଲି। ଆଉ ଏଠି ଡୁଗୁର ମାନେ କାମ ଏଇଟା ଛତୁ ଛଡ଼େଇବା।
ଟିକେ ଆମେ କ'ଣ କହିଲେ, ଧନିଆ ପତ୍ର ନେଇକି ପଳେଇ ଆସିଲୁ, ଆପଣମାନଙ୍କୁ ଯେମିତି ଦେଖେଇଲି। ଅଲରେଡ଼ି ଟାଇମ୍ 1 ହେଲାଣି। ତ ମୁଁ ଯାଉଛି ଫଟାଫଟ ଗାଧେଇକି ଆସେ, ତାପରେ ଲିତୁ ତ ଛଣାଛଣି କରିଦେବ, ମାନେ ମସଲା ଆଉ ପରିବା ପତ୍ର ଆସିଲେ ମୁଁ ଖାଲି ଜଷ୍ଟ କଷିବି ଆଉ ରେଡ଼ି ହେଇଯିବ ଆମର ମିକ୍ସ ଭେଜ୍ କରି। ତ ଯାଏ ମୁଁ ଗାଧା ପାଧା କରିକି ଆସେ, ଆପଣଙ୍କ ସହିତ ପୁଣି କଥା ହେଉଛି। ମୋ ସୁନ୍ଦରୀ, କୁଆଡ଼େ ଯାଉଛ? କୁଆଡ଼େ ଯାଉଛ? କୁଆଡ଼େ ଯାଉଛ? ମୋ ପାଇଁ ନେଇକି ଆସିବୁ, ମୋ ପାଇଁ ନେଇକି ଆସିବୁ ଗୁପଚୁପ। ଚାଲିଲେ।
ଆଉ ଫ୍ରେଣ୍ଡସ୍, ଏଠି ମୁଁ ବାକି ପରିବା ସବୁ ଫ୍ରାଏ କରିଦେଉଛି, ମାନେ କରିସାରିଲିଣି ପାଖାପାଖି, ଖାଲି ମାନେ ଛତୁଟା ବାକି ଅଛି। ଛତୁଟା ଟିକେ ଫ୍ରାଏ କରୁଛି। ଆଉ ସୋମୁ ଡୁଗୁ ଯାଇକି ଗୋଟେ ବଢ଼ିଆ ଜିନିଷ ଆଣିଛନ୍ତି। କ'ଣ ଆଣିଛନ୍ତି ଦେଖନ୍ତୁ।
ଖାଇଗଲେ ସବୁ, ଖାଇଗଲେ। ଏଇଟା ମୋ ମମି ବନେଇକି ଦେଇଛି ଖଟା ପାଣିଟା, ସରିଯାଇଥିଲା ଖଟା ପାଣି। ମସ୍ତ ଲାଗୁଛି ଲୋ। ଆଉ ଟିକେ ଜୋରେ ଖାଇଯାଉଛନ୍ତି, ମତେ କେହି କରିକି ଦଉନାହାନ୍ତି। ଫୋନ୍ କ'ଣ ଦେଖିବ? ନଟିଆ ଦେଖିବ?
ଆରେ ଏଇନେ ଡୁଗୁ ଏଥିରେ ଶୋଇପଇଲା।
ଶୋଇପଇଲା?
ଆଉ
ଶୋଇପଡ଼ିଲୁ?
କହିଲା କେତେ
ଖଟା ପାଣି ପିଇବି। କର।
ଖାଇବା ସିଜିନ କିନ୍ତୁ ତୋର।
ବାପରେ ବାପ।
ତ ବାକି ଏବେ ଫ୍ରେଣ୍ଡସ୍, ମୁଁ ନା ଟିକେ ଗୁପଚୁପ୍ ଖାଇଦେଇକି ଆସିଥିଲି। ଆଉ ମମି ଯେଉଁ ଖଟା ପାଣିଟା ବନେଇଥିଲା ନା, ବହୁତ ହି ବଢ଼ିଆ ଟେଷ୍ଟି ଥିଲା। ତ ତାପରେ ମୁଁ ଏଠି ଆସିଯାଇଛି ମାନେ ମସଲା କଷିବା ପାଇଁ। ଅଲରେଡ଼ି ସବୁ ଫ୍ରାଏ ହେଇଯାଇଛି, ବାସ୍ ମସଲା କଷା ହେବ, ଅଳ୍ପ ଟିକେ ଟାଇମ୍ ଭିତରେ ହେଇଯିବ। ଆଉ ମମି ଡାଲି ଆଉ କ'ଣ ଭଜା ଭଜି ସବୁ କରିଥିଲା, ଶାଗ ଫାଗ ସବୁ କ'ଣ ହେଇଥିଲା। ତ ଜଲ୍ଦି ଜଲ୍ଦି ଫଟାଫଟ ହେଇଯିବ। ଅଲରେଡ଼ି ମୁଁ ମିକ୍ସ ଭେଜ୍ ବହୁତ ଥର ସେୟାର କରିଛି, ବାସ୍ ଏଥର ଖାଲି କହିଦେଉଛି। ଏଇଟା ଓନିଅନ୍, କାଜୁ, ଚାରୁମଗଜ ଏମିତି ଫ୍ରାଏ କରିକି ତାପରେ ତା'ର ଗୋଟେ ପେଷ୍ଟ ବନେଇ ଦେଇଥିଲି। ବାସ୍ ସେଇ ପେଷ୍ଟ ପକାଇ ସାରିଲା ପରେ ଅଦା ରସୁଣ ମାନେ ପକେଇକି କଷିଥିଲି। ପୁରା ଅଦା ରସୁଣ ଆଉ ସେଇ ମସଲାର ପେଷ୍ଟ ପୁରା କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ପୁରା ଭଲସେ କଷିବେ। ଆଉ ତାପରେ ଆପଣଙ୍କ ପାଖରେ ଯାହା ବି ମସଲା ପାଉଡ଼ର ଥିବ ଆଡ଼୍ କରିବେ। ବାସ୍ ଏଇଟାକୁ ବଢ଼ିଆ ସେ ମାନେ ଅଏଲ୍ ରିଲିଜ୍ ହେଲା ପର୍ଯ୍ୟନ୍ତ ଏଟାକୁ କଷିବେ। କଷି ହେଇସାରିଲା ପରେ ନା ତାପରେ ମିକ୍ସ ଭେଜ୍ ଗୁଡ଼ାକ ମାନେ ଯେଉଁ ଫ୍ରାଏ କରି ରଖିଥିବେ ନା, ଯାହା ବି ଆପଣଙ୍କର ପସନ୍ଦର ପରିବା ପତ୍ର ସବୁ ଆଡ଼୍ କରିବେ। ମୁଁ କଖାରୁ ଆଡ଼୍ କରିନଥିଲି। ଆପଣଙ୍କୁ ଯଦି କଖାରୁ ପସନ୍ଦ, କଖାରୁ ଆଡ଼୍ କରିପାରିବେ, କାହିଁକିନା ମୋ ଭାଇକି ଭଲ ଲାଗେନି ତ ସେଥିପାଇଁ। ତ ଏସବୁ ଆଡ଼୍ କଲା ପରେ ମୁଁ ଏଟାକୁ ଭଲସେ କଷି ଦେଉଛି। ମୁଁ ଏଥିରେ ସବୁ ପରିବା ଦେଇଥିଲି, ମାନେ ଗାଜର, ବିଟ୍, ତାପରେ କ'ଣ କହିଲେ ଫୁଲକୋବି, ଗ୍ରୀନ୍ ମଟର, କ୍ୟାପ୍ସିକମ୍, ସବୁ ପରିବା ଆଡ଼୍ କରିଥିଲି, ଛତୁ, ତାପରେ ପନିର। ତାପରେ ମସଲା କଷିଗଲା ପରେ ନା ମୁଁ ଟିକେ ନଡ଼ିଆ କୋରା ଦେଇଥିଲି। ଗୋଟେ ବଢ଼ିଆ ୟୁନିକ୍ ଫ୍ଲେଭର୍ ଆସେ, ଆପଣ ଆଡ଼୍ କରିବେ, ଦେଖିବେ। ଆଉ ଦେଖନ୍ତୁ, ମସଲା ଭଲସେ କଷି ହେଲା ପରେ ମୁଁ ଏଥିରେ ଲୁଣ ଆଡ଼୍ କରିଦେବି ଆବଶ୍ୟକ ଅନୁସାରେ। ପୁରା ଲାଷ୍ଟରେ ହିଁ ଲୁଣ ଆଡ଼୍ କରୁଛି, କାହିଁକିନା ଯଦି ଆପଣ ଫ୍ରାଏ କଲାବେଳେ ଟିକେ ଲୁଣ ଦେଇଥିବେ, ମସଲା ଦେଲାବେଳେ ଲୁଣ ଦେବେ, ତ ଜାଣି ହେବନି କେତେ ଲୁଣ ଦେଉଛନ୍ତି, କ'ଣ ଦେଉଛନ୍ତି। ତ ଲାଷ୍ଟରେ ପୁରା ଆଡ଼୍ କରିବେ। ତାପରେ ଅଳ୍ପ ଟିକେ ଚିନି ଦେଉଛି, ଟିକେ ମିଠା ଫ୍ଲେଭର୍ ପାଇଁ। ଯଦି ଆପଣ କଖାରୁ ଆଡ଼୍ କରିଥିବେ ତ ବିଲକୁଲ ଚିନି ଆଡ଼୍ କରିବା ଦରକାର ନାହିଁ। ତ ବାସ୍ ଏବେ ମୁଁ ପାଣି ଅଳ୍ପ ଟିକେ ଦେଇ ଦେଇକି ଏଟାକୁ ଛାଡ଼ି ଦେଇଥିଲି ଟିକେ ସିଝିବା ପାଇଁ। ଆଉ ଏଠି ପୁରାପୁରି ରେଡ଼ି ହେଇଯାଇଛି ଆମର ମିକ୍ସ ଭେଜ୍। ତ କେମିତି କ'ଣ ଲାଗିଲା ନିହାତି ଜଣେଇବେ।
କହିଲେ ଇଏ ହେଉଛି ମୋ ମାଉସୀ ଝିଅର ଝିଅ, ଛୋଟ ଝିଅ। ତମ ନାଁ କ'ଣ? କଥା କହିନି ଏଯାଏ। ଆସିଗଲେ ସମସ୍ତେ ଆମ ଘରକୁ। କୁରକୁରେ ଚିପ୍ସ ଗୁଡ଼ା ଖାଇ ଲାଗିଛି। କ୍ୟୁଟ୍। ଚାଲ, ତ ମାମା କାହିଁ? ତମର ସବୁ କାହାନ୍ତି? ଚାଲ ବେବି ତମେ ଚପଲ ଖୋଲି ଦେଇଛ? ସେ ଭାରି ଖୁସି, ଡୁଗୁ ଭାରି ଖୁସି ସମସ୍ତଙ୍କୁ ଦେଖିକି। ଡୁଗୁ, ଇଏ କିଏ? କିଏ ଛୋଟ ବେବି ମୋ ପାଖରେ ଆସି ରହିଯାଇଛି।
ଏଇଟା କିଣିଲା ଯେ।
ତାପରେ ଗଲା ତାପରଟା କୁଆଡ଼େ ଗଲା? ତାପରଟା ଇଏ, ତାପରେ କୁଆଡ଼େ ଗଲା? ତାପରେ ଇଏ ତ ଆଉ କେତେ ଦିନ ପରେ ତାଳ ଗଛକୁ ଛୁଇଁବ। ଦୁଇ ଭଉଣୀଙ୍କର ମିଳନ ଆଜି ହେଇଛି କେତେ ଦିନ ପରେ। ଆଉ ଗୋଟେ ମାଉସୀ ରହିଗଲା। ଚୁଙ୍ଗୁଲୁ, ଚୁଙ୍ଗୁଲୁ ଭାରି ହାପି ହାପି, ଚୁଙ୍ଗୁଲୁ ଭାରି ହାପି ହାପି। ଚୁଙ୍ଗୁଲୁ, ଚୁଙ୍ଗୁଲୁ, ଓ ଚୁଙ୍ଗୁଲୁ। ସେଟା କ'ଣ କହୁଛି ମୁଁ ବୁଝିପାରୁନି, ତା ମାମା ବୁଝିବ ସିନା। ଏ ଶୁଣୁ, ସେଟା ଦିଟା ମାଛ। ଚୁନୁ, ଦିଟା ମାଛ। ସେଟା କୋଉ କଲର? ଏଇଟା କୋଉ କଲର? ଗ୍ରୀନ୍। ଏଇଟା ଗ୍ରୀନ୍ ନୁହଁ, ହ୍ୱାଇଟ୍। ହଁ, ଖାଲି ଜାଣିଛି ଗ୍ରୀନ୍, ଜାଣିଛି ଆଉ ପିଙ୍କ।
ତ ଏଠି ସମସ୍ତେ ଆସିଯାଇଥିଲେ ସେ ଫ୍ରେଣ୍ଡସ୍। ଆଉ ଆମେ ଭାବିଥିଲୁ ମାନେ ଦ୍ୱିପହରେ ଆସିବେ ବୋଲି, ବଟ୍ ଆସୁ ଆସୁ ସେମାନଙ୍କୁ ସନ୍ଧ୍ୟା ହେଇଗଲା, ମାନେ 5ଟା। ଆଉ ସେମାନେ ସେଦିନ ରହିଥିଲେ, ମାନେ ମୋ ମାଉସୀ ଅଙ୍କା। ଆଉ ଏଠି ମିଶିକି ଚା ବନାଉଛନ୍ତି, ମାନେ ଲିତୁ ଆଉ ମୋ ମାଉସୀ ଝିଅ। ତ ମୁଁ ଏଠି ବସିକି ମୋ ମମି କୋଳରେ ଟିକେ ଗପସପ୍ କରୁଛି, କେତେ ଶାନ୍ତି ଲାଗୁଛି। ତ ବହୁତ ଦିନ ପରେ ମମି କୋଳରେ ଶୋଇଛି, ତ ସେଥିପାଇଁ ଟିକେ ଅଲଗା ପ୍ରକାର ଫିଲ୍ ହେଉଥିଲା। ତ ଆପଣମାନଙ୍କୁ କେମିତି କ'ଣ ଲାଗୁଛି ନିହାତି ଜଣେଇବେ। ଆଉ ମୋ ଭଏସ୍ଟା ଟିକେ ଅଲଗା ଶୁଭୁଥିବ, କାହିଁକିନା ମୋତେ ବହୁତ ଜୋରସେ ଥଣ୍ଡା ହେଇଯାଇଛି। ତ ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ।
ପିଇ ଦେଇଛୁ ଚା ଟିକେ, ଆମେ ପିଇଛୁ। ମୋ ପିଲା ଗୁଡ଼ା କଦଳୀ ସେଠି କାକୁଡ଼ି ଖାଇକି ପକେଇକି ରଖିଛନ୍ତି ଏଠି। ଆଉ ସେ ଦଳଟା ଯାକ ସେ ଉପରେ ବସିଛନ୍ତି। ଆଉ ଏଇଠି ମୋ ଆଣ୍ଟି ବସିଛି। ଦି ଭଉଣୀଙ୍କର ଆଜି କ'ଣ ଗପ ସରିବ କି? ବିଲକୁଲ ସରିବନି। ଆଜି ତ ଗପ କରୁଛନ୍ତି ବସିକି, ଦେଖୁନ ହସ ହସ। ଗୋଟେ ମାଉସୀ ମୋର ଆସିନି, ସିଏ ଆସିଥିଲେ ଆଉ ଟିକେ ବେଶୀ ଖଟି ହେଇଥାନ୍ତା। ଯଦି ମୋ ମାଉସୀ ମୋ ଭିଡ଼ିଓ ତୁ ଦେଖୁଛୁ, ତାହେଲେ ଆମେ ତୋତେ ବହୁତ ମିସ୍ କରୁଛୁ, ତୋତେ ମନେ ପକାଉଛୁ। ଆଉ କିଛି କହିବିନି, ଆଉ ପୁଣି ଟିକେ ପରେ କଥା ହେବି।
ଆଉ ଫ୍ରେଣ୍ଡସ୍, ଏଠି ଆମର ରାତିରେ ଡିନର୍ ଆମେ ସମସ୍ତେ ମିଶିକି କରୁଛୁ। ଏହି ମିଶିକି ଡିନର୍ କରିବାର ମଜା ଟିକେ ଅଲଗା। ଆଉ ସମସ୍ତଙ୍କ ପାଇଁ ମୁଁ ଏଠି ବଢ଼ା ହେଇଯାଇଛି, ସମସ୍ତେ ତଳେ ବସି ଖାଇବୁ। ତ କାହାର ରୁଟି, କାହାର ଭାତ। ତ ମାଉସୀ ଏଠି ଗୋଟେ ପାଗ ବନଉଛି, ଆଳୁ, ପିଆଜ, ଟମାଟୋ ଏମିତି କିଛି।
ଲଙ୍କାଟା କେମିତି ହେଇ ଦେଖୁଛୁ, ରାବଣ ଭଳିଆ ହେଇଛି ଲଙ୍କା ଗୁଡ଼ାକ। କି ବାସ୍ନା! ତତେ ଭଲ ଲାଗେ କେମିତି ଲଙ୍କା? ଓଫ, ପୁରା ଫୁଲ୍। ସବୁ ବସିକି ଏଠି ସବୁ ଆମେ ଚଳୁ କରୁଛୁ। ନିଅ ନିଅ, ଲଙ୍କା ନିଅ, ଯାହା ନେଉଛ ନିଅ। ତଳେ ବସିକି ଆମେ ଗୋଲ ଟେବୁଲ ବୈଠକରେ ଖାନା ଖାଉଛୁ। ମାଉସୀ ଲୁଚିଗଲା, ଆଣ୍ଟି ଲୁଚିଗଲା, ମୋ ମମି ଲୁଚି ଯାଇଛି। ମମି ରହିଛି, ଲାଷ୍ଟକୁ ଆସିବ, ମାଉସୀ ସାଙ୍ଗେ ବସିକି ଖାଇବ।
ତ ଫ୍ରେଣ୍ଡ, ସେମାନେ ଗୋଟେ ଦିନ ରହିଥିଲେ ମାଉସୀଙ୍କା। ତ ତା ପରଦିନ ସକାଳର ଭିଡ଼ିଓ ଏଇଟା। ତ ସମସ୍ତେ ସବୁ ଛାତ ଉପରକୁ ପଳେଇଥିଲେ। ଆଉ ଛାତ ଉପରେ ସବୁ ଖରା ଟିକେ ହେଉଥିଲା ନା, ଶୀତ ଥଣ୍ଡା ଥଣ୍ଡା ଲାଗୁଥିଲା, ସବୁ ଛାତ ଉପରେ ବସିଥିଲେ। ବାସ୍, ସେଇଦିନ ମୁଁ ଆଉ କିଛି ଭିଡ଼ିଓ ବନେଇ ପାରିନଥିଲି, ମୋ ଦେହ ବି ଭଲ ନଥିଲା ନା। ତ ତା ପରଦିନ ହିଁ ସେମାନେ ସକାଳୁ ସକାଳୁ ବାହାରି ପଳେଇଥିଲେ। ତ ବାସ୍ ଏତିକି। ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା ନିହାତି ଜଣେଇବେ। ଆଶା କରୁଛି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆପଣ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବାକୁ ବି ଭୁଲିବେନି। ବାସ୍, ଏଠି ସମସ୍ତେ ବାହାରୁଛନ୍ତି ଏବେ ଯିବା ପାଇଁ। ତ ଆଜି ପାଇଁକି ରହିଲି, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ତ ସେଥି ଯାଇକି ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସବୁବେଳେ ହସୁଥାନ୍ତୁ।
ଚାଲ, ତମେ ଚାଲ,